ଅଁଳା ଝାଟିଆ ମୌଜାରେ ହେବାକୁ ଥିବା କ୍ରସର ପ୍ଲାଣ୍ଟର ହବ୍ସକୁ ସ୍ଥାନୀୟ ଚାଷୀମାନଙ୍କ ବିରୋଧ। କାମ ହେଉଥିବା ମେସିନ୍ ଆଗରେ ଚାଷୀଙ୍କ ଧାରଣା। ଅତିରିକ୍ତ ତହସିଲଦାର ପହଞ୍ଚି ଚାଷୀଙ୍କ ସହିତ ଚାଲିଲେ 2 କିଲୋମିଟର। ମେସିନ୍ ସିଜ୍, ଜୋରିମାନା ସହିତ ତାଡ଼ିଥିବା କେନାଲ ବନ୍ଧକୁ ପୋତିବା ପାଇଁ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ନାପୋଲ ଆର୍ଆଇ ସର୍କଲର ଅଁଳା ଝାଟିଆ ମୌଜାରେ ହେବାକୁ ଥିବା କ୍ରସର ପ୍ଲାଣ୍ଟର ହବ୍ସକୁ ସ୍ଥାନୀୟ ଚାଷୀମାନେ ଆଜି ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। ସକାଳ 9ଟା ବେଳେ ଶତାଧିକ ସ୍ଥାନୀୟ ଚାଷୀମାନେ ଏକତ୍ରିତ ହୋଇ ରାସ୍ତା ନିର୍ମାଣ କରୁଥିବା ଜାଗାରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବସିଥିଲେ। ଖବର ପାଇ ସ୍ଥାନୀୟ ଧର୍ମଶାଳା ଅତିରିକ୍ତ ତହସିଲଦାର ତପନ କୁମାର ମଲ୍ଲିକ ଓ ନାକପୋଲ ରାଜସ୍ୱ ନିରୀକ୍ଷକ ଜଗବନ୍ଧୁ ଜେନା, ଚନ୍ଦନ ସାହୁ, ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହିତ ବିରୋଧ କରିଥିବା ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଗ୍ରେଡକୋ କରୁଥିବା କ୍ରସର ପ୍ଲାଣ୍ଟର ହବ୍ସକୁ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ଟିକେ ପରିଚୟ ଦେବେ।
ନକୁଳ ଚନ୍ଦ୍ର ନାୟକ।
ଆକ୍ଚୁଆଲି ଏଠି ଯେଉଁ କ'ଣ ହେଇଛି, କାହିଁ ଏଠି ଏକଜୁଟ ହେଇଛନ୍ତି ଆଜି?
ଏଠି ହେଇଛି ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଇଡ଼କୋ ଏକ କ୍ରସର ହବ୍ କରିବାକୁ ଯାଉଛି ଅଁଳାଝାଟା ମୌଜାରେ। ବର୍ତ୍ତମାନ ଯଦି ଏଠି କ୍ରସର ହବ୍ କରାଯାଏ, ଏଠି ଏଲ୍ଆଣ୍ଡଟି ହେଇଛି, ବର୍ଷା ଦିନେ ଏଠି ଏତେ ବନ୍ୟା ପାଣି ଯେ ଏଠି ଏଲ୍ଆଣ୍ଡଟି ବୁଡ଼ି ଯାଉଛି। କିନ୍ତୁ ଯଦି ଏଠି ହବ୍ କରାଯାଏ, ତେଲର ଛେଳିଆପଦା ନାକୁଆ ବନ୍ୟା ପ୍ଲାବିତ ଅଞ୍ଚଳ, ସରକାରୀ ରେକର୍ଡ଼ରେ ଅଛି, ପ୍ରତିବର୍ଷ ବନ୍ୟା ହେଉଛି, ବନ୍ୟାର କ୍ଷତିପୂରଣ ଦିଆଯାଉଛି, ଲୋକଙ୍କୁ ସ୍କୁଲ ଘରେ ବସବାସ କରାଯାଉଛି। ବର୍ତ୍ତମାନ ଏଠି ଯଦି ହବ୍ ତିଆରି କରାଯାଏ ତାହେଲେ ପାଣିଟା ଠେସିଦେବ, ଆମର ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବ, ସଙ୍ଗେ ସଙ୍ଗେ ତେଲର ଛେଳିଆପଦା ନାକୁଆ ତିନିଟା ଗାଁ ଜଳମଗ୍ନ ହେଇଯିବ। ଏଣୁ ଆମକୁ ଜଳମଗ୍ନରୁ ରକ୍ଷା କରାଯାଉ, ଏଠି ହବ୍ ବନ୍ଦ କରାଯାଉ।
ଏଟା କାହା ମାଧ୍ୟମରେ କରାହେଉଛି?
ଏଠି ଇଡ଼କୋ ମାଧ୍ୟମରେ କରାଯାଉଛି, ଗୋଟେ କଣ୍ଟ୍ରାକ୍ଟର କିଏ କରୁଛି। ଏଣୁ ଆମେ କାଲି ଆସିଥିଲୁ, ବନ୍ଦ କରି ଯାଇଥିଲୁ, କିନ୍ତୁ ଫେର ସେ ରାତିରେ ତାଡ଼ି ଦେଇଛି। ଆଜି ଫେର ଏବେ ଆସିଲା ବେଳକୁ ଏବେ ବି ତଡ଼ା ଚାଲିଛି। ଏକ କୁଆଁରିଆ ନାଳ ଗୋପାଳରୁ ଯାଇଛି, ବ୍ରାହ୍ମଣୀ ସାଙ୍ଗରେ ମିଶିଛି, ସେ କୁଆଁରିଆଟାକୁ ବି ତାଡ଼ି ସାରିଲାଣି।
ଆପଣ ଆଜି କେତେ ଘର ଚାଷୀ ଏଠି ଏକଜୁଟ ହେଇଛନ୍ତି?
ଏଠି ତେଲର ଛେଳିଆପଦା ନାକୁଆ ପାଖର ଚାରି ଖଣ୍ଡ ମୌଜାର ଚାଷୀ ସବୁ ଏକାଠି ହେଇଛି।
ଏ ଜମିଟା କେଉଁ କିସମର?
ଏଇଟା ସବୁ ଚାଷ ଜମି ଏବଂ କିଛି ସରକାରୀ ଜମି ଅଛି ଅଁଳାଝାଟିଆରେ। ଆମର ମଧୁବନ, ତେଲର, ଛେଳିଆପଦା, ନାକୁଆ ସମସ୍ତ ଜମି ଏଇଠି।
ତେବେ ଏଠି କ'ଣ ଭାବୁଛନ୍ତି, କାହା ମାଧ୍ୟମରେ ହେଉଛି ଏଇଟା? ବ୍ୟାକ୍ ସାଇଡ଼୍ କିଏ ଅଛି ଭାବୁଛନ୍ତି?
ସେଇଟା ତ ଆଉ ଆମେ ଜାଣିନୁ, ଇଡ଼କୋ କରୁଛି ବୋଲି ଆମେ ଜାଣିବାକୁ ପାଉଛୁ।
ଏଠି ପଞ୍ଚାୟତ ବସିଥିଲା କି ଏଇ ଯେଉଁ ହେବା ପୂର୍ବରୁ କିଛି ମିଟିଂ ଫିଟିଂ ବସିଥିଲା କି ଆପଣ ସ୍ଥାନୀୟ ଲୋକଙ୍କୁ ନେଇକି, ଚାଷୀମାନଙ୍କୁ?
ନାଇଁ ଆଜ୍ଞା, କିଛି ମିଟିଂ
ନାଇଁ, କିଛି ଏଠି ବସିନି କି ଜନସାଧାରଣ ଚାଷୀକି କିଛି ବୁଝା ହେଇନି କି ଚାଷୀକି କିଛି ଜଣା ହେଇନି, ପଲ୍ଲୀ ସଭା ନାହିଁ।
ପଲ୍ଲୀ ସଭା ହେଇନଥିଲା? ଆଚ୍ଛା, ଏଇଟା କେତେ ଟଙ୍କା ପ୍ରୋଜେକ୍ଟ, ଏମିତି କିଛି ବୋର୍ଡ଼ ଫୋର୍ଡ଼ ଲଗା ହେଇଛି କି?
ନାଇଁ, କିଛି ପ୍ରୋଜେକ୍ଟ ନାହିଁ କି ବୋର୍ଡ଼ ନାହିଁ, ଆମେ ଶୁଣୁଛୁ ଯାହା, କିନ୍ତୁ 15 ଦିନ ହେଲା ସେ ଆସିକରି ଜବରଦସ୍ତ କରି ଚାଲିଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଏଠି ବନ୍ଦ କରାଯାଉ। ଯେଉଁ ବର୍ତ୍ତମାନ ଯଦି ଆକୁ ଢିପ କରାଯାଏ, ହବ୍ ତିଆରି କରାଯାଏ, ତାହେଲେ ଆମର ଚାଷ ଜମି ସବୁ ଜଳମଗ୍ନ ହେଇଯିବ।
ଚାରିଖଣ୍ଡ ମୌଜା ଆଜ୍ଞା ବନ୍ୟାରେ ପୁରା ବିଭ୍ରାଟ ହେଇଯିବ।
ଏଣୁ ଆମେ ଚାହୁଁଛୁ ଏଇଟା ବନ୍ଦ କରାଯାଉ, ଚାଷୀର ସୁରକ୍ଷା ପାଇଁ, ଚାଷୀର ସ୍ୱାର୍ଥ ପାଇଁ ଏବଂ କୁଆଁରିଆକୁ ବଞ୍ଚିତ ରଖିବା ପାଇଁ।
ସରକାର ଚାଷୀଙ୍କୁ ସେ ବ୍ରିଜ ଭୂଷଣ ବଳ ସାମନ୍ତ, ତେଲର ମୌଜାର ବାସିନ୍ଦା ଆଜ୍ଞା। ଇଏ ଯେଉଁ ଆପଣ ଏ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ସେ ପ୍ରୋଜେକ୍ଟରେ ସାରା ମାନେ ତିନି ଖଣ୍ଡି ମୌଜାର ଧନଜୀବନ ନଷ୍ଟ ହେବାର ସହିତ ବହୁତ ମାନେ ଜନଜୀବନ କ୍ଷତି ହେବ। ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦି ସେମାନେ ଖାଇବାକୁ ପାଇବେ ନାହିଁ ଆଜ୍ଞା। ପାଣି ଆସିଲେ ଉପର ମୁଣ୍ଡରୁ ଯେଉଁ ବାଡ଼ି ଆରୁଆ ଠାରୁ ଆରମ୍ଭ କରିକି ଇଏ ଗପାଳ ପାଣି ଯେତେ ଆସେ ଆଜ୍ଞା, ତିନି ଖଣ୍ଡି ମୌଜା ବନ୍ୟା ପ୍ଲାବିତରେ ପୁରା ବୁଡ଼ିଯିବ। ଏଠିକାର ଲୋକମାନେ ଏତେ ଅସନ୍ତୋଷ ହେବେ ଯେ ମାନେ ଆଉ ତାଙ୍କର ରହିବା ବି ବିବର୍ଜିତ ହେଇଯିବ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।